ମାଓବାଦୀଙ୍କୁ ମାରିଲେ ଗାଁ ଲୋକେ।
ରାତି ଗୋଟେ ଲୋକ ମାରବାକୁ ଆସିଲାକୁ ଦୁଇଟାକୁ ସଫା କରିଦେଲୁ।
ବନ୍ଧୁକ ସହ ଲଢ଼େଇରେ ବିଜୟୀ ହେଲା ଧନୁତୀର। ଚମକାଇ ଦେଲା ଭଳି ଘଟଣା ଘଟିଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜନ୍ତୁରାଇ ଗାଁରେ। ଶନିବାର ମଝିରାତିରେ ଗାଁକୁ ଆସି କିଛି ମାଓବାଦୀ ସରକାରଙ୍କ ରାସ୍ତା କାମକୁ ବିରୋଧ କରିବାକୁ ଲୋକଙ୍କୁ ଧମକାଇଥିଲେ। ହେଲେ ସେ ଧମକରେ ନ ଡରି ହିମ୍ମତ ଜୁଟାଇ ମୁକାବିଲା କରିଥିଲେ ଅଞ୍ଚଳବାସୀ। ଏମିତିକି ବିଳମ୍ବ ନକରି ତୁରନ୍ତ ଧନୁତୀରରେ ଜବାବ ଦେଇଥିଲେ। ସେ ଲଢ଼େଇରେ କୁଡ଼ୁମୁଲୁଗୁମା ଦଳମର ସଦସ୍ୟ ଗଙ୍ଗାମାଢ଼ି ଓରଫ ଆଡାମର ମୃତ୍ୟୁ ଘଟିଛି, ଯାହା ନାଁରେ ଥିଲା ଲକ୍ଷେ ଟଙ୍କା ପୁରସ୍କାର। ସେହିଭଳି ଅନ୍ୟ ଜଣେ ମାଓବାଦୀ ତଥା ଏରିଆ କମିଟି ମେମ୍ବର ଜିପ୍ରୋ ବି ଲୋକଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛି। ସେ ବି ପୋଲିସ ହେଫାଜତରେ। ତା ନାଁରେ ରହିଛି 4 ଲକ୍ଷ ଟଙ୍କାର ପୁରସ୍କାର।
ଗୁଳି ବିନିମୟ ବି ହେଇଛି, ତାଙ୍କ ଥ୍ରୁ କିଛି ଫାୟାରିଂ ହେଇଛି। ତାପରେ ଫିର ଗାଁ ଲୋକ ସନ୍ତପ୍ତ ହେଇକେ ସେମାନେ ନିଜ ଜୀବନର ରକ୍ଷା କରିବା ପାଇଁ ସେଇଠି କିଛି ଗ୍ରେନେଡ୍ ବି ତାଙ୍କ ମାନେ ଇଏ କରାହେଇଛି। ସେ ସନ୍ତପ୍ତ ହେଇକେ ଲୋକମାନେ ତାଙ୍କ ଉପରେ କାଉଣ୍ଟର ଆଟାକ୍ ଷ୍ଟାର୍ଟ କରିଦେଲେ ତାଙ୍କ ନିଜର ଜୀବନର ସୁରକ୍ଷା ପାଇଁ। ତ ଯେଉଁ ଜିପ୍ରୋ ଥିଲେ ତାଙ୍କ ଉପରେ 4 ଲକ୍ଷ ଟଙ୍କାର ଇନାମ ଥିଲା, ଆଉ ଯେଉଁ ଆମର ଆଡ଼ମା ଅଛନ୍ତି ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଇନାମ ଅଛି।
କଥା ଏଇଠି ସରିନଥିଲା। ସକାଳୁ ପ୍ରତିଶୋଧ ନେବାକୁ ପୁଣି ଆସିଥିଲେ ମାଓବାଦୀ। ତେବେ ଏଥର ଜନ୍ତୁରାଇ ଗାଁ ଲୋକଙ୍କ ସହ ମିଶିଗଲେ ସିନ୍ଧିବେଡ଼ା ଓ ଯୋଡ଼ାମ୍ବ ଗାଁର ଲୋକେ। ଏତେ ଲୋକଙ୍କ ରୋଷ ଦେଖି ଛତ୍ରଭଙ୍ଗ ଦେବା ସହ ଭୀରୁ ଭଳି 12 ଜଣଙ୍କ ଘରେ ନିଆଁ ଲଗାଇ ଖସି ପଳାଇଥିଲେ ଲାଲ ବାହିନୀ। ଆଉ ଇଏ ତା ପରର ଦୃଶ୍ୟ। ଆମ ପ୍ରତିନିଧି ଗାଁରେ ପହଞ୍ଚିବା ବେଳକୁ କିଛି ଘରୁ ନିଆଁ ସମ୍ପୂର୍ଣ୍ଣ ଲିଭି ନଥିଲା। ଘର ସହ ଗାଡ଼ି ଓ ଧାନଗଦାକୁ ବି ଛାଡ଼ି ନଥିଲେ ଲାଲ ବାହିନୀ। ତେବେ ବାସହରା ହେବା ପରେ ଏବେ କୁନ୍ତରୀପଦର ପୋଲିସ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି ଯୋଡ଼ାମ୍ବର କିଛି ଲୋକ।
ସେ ଲୋକମନ ମର୍ଡର କରବା ଆଇଲା ଆମର ଗାଁ ବାଲାକେ ଯେ ତମେ ଖାଇଡ଼ା କିନେ ମର୍ଡର କରବା ଆଇଲା ବୋଲବାକେ ନାଇଁ, ତମେ ଖାଇଡ଼ାକେ ରୋଡ ଆନଲାସ କି ଗାଁ ମଝିରେ ବୋଲି କହିଲା। ଆମର ଗାଁ ବାଲା ଆଇକରି ଦୁଇ ଲୋକେ ମାରିଦେଲା, ମାରିଦେଲା କେ ଏ ଯୋଡ଼ାମ ପଞ୍ଚାୟତ ସବୁ ଫୋଡ଼ାଇ ଦେଲା।
କିଏ ଫାୟାରିଂ କଲାନି?
ସେ ମାଓବାଦୀ ମନ ବୋଲବା, ନକ୍ସଲ ମନ।
କାହା କାଜେ?
ଖାଇ କାଜେ ଯେ ତାଙ୍କର ଲୋକମନ ଆମର ଲୋକମନକେ ଟୋଟରି କାଟବା ପାଇଁ ଆସିଲା। ଆସିଲା କେ ଏମନ ମାରିଦେଲା, ମାରିଦେଲା କେ ତାଙ୍କର ପାର୍ଟି ବାଲା ଏବେ ଆସିକରି ଘର ଦୁଆର ପୋଡ଼ାଇ ପକାଇଲା।
ସାଧାରଣତଃ ନିରୀହ ଗାଁ ଲୋକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରନ୍ତି ମାଓବାଦୀ। ତଥ୍ୟ ଅନୁସାରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଗତ କିଛି ବର୍ଷ ଭିତରେ 30ରୁ ଅଧିକ ଲୋକଙ୍କୁ ହତ୍ୟା କରିଛନ୍ତି ଲାଲ ବାହିନୀ। ତା ସହ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି 35ରୁ ଅଧିକ ମାଓବାଦୀ।
ଆଗରୁ ନକ୍ସଲମାନର ଭୟରେ କେବେ ବି ଆମ ଲୋକମାନେ, ଗାଁବାସୀମାନେ କେବେ ତା ବିରୋଧରେ ପାଟି ବି ଖୋଲି ନଥିଲେ। ସେମାନେ ମାନେ ବୁଝିଲେନି କି ନକ୍ସଲମାନେ ଆମ ବିକାଶ ପାଇଁ ନାହିଁ, ଆମେ ଖାଲି ଶୋଷଣ କରୁଛନ୍ତି। ଦୀର୍ଘ 30 ବର୍ଷରେ ଏମାନେ କିଛି କରିନାହାନ୍ତି। ସେଇଟା ହିଁ ଦେଖିକରି ଲୋକମାନେ ବର୍ତ୍ତମାନରେ ବିରୋଧ କରୁଛନ୍ତି।
ସ୍ୱାଭିମାନ ଅଞ୍ଚଳରୁ ରତ୍ନାକର ପ୍ରଧାନ, ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।